ଛୋଟ ବିଷୟରେ ଚାଳୁଆ, ଗାତୁଆ, ଟିଙ୍ଗିଟିଙ୍ଗା, ବଉଁଶମାରି, ମାଇପ ଛଡ଼ା ଏସବୁ ବାବାଜୀ ହେବା ଯୋଗ୍ୟ ନୁହେଁ। କାରଣ ବାବାଜୀ ହେବା ମାନେ ଗୋଟାଏ ଜିନିଷ, ବା ଅର୍ଥ ବାୟୁ, ବାଜି ଅର୍ଥ ଘୋଡ଼ା, ବାୟୁ ରୂପ ଘୋଡ଼ାକୁ ଆୟତ୍ତ କରିବା ପାଇଁ ପଡ଼ିବ। ଗୋଟାଏ ଜିନିଷ କହିଲେ ହୁଏତ କୌଣସି ମୋର ଗୁରୁ ଭାଇ, କୌଣସି ସନ୍ଥ ମହାତ୍ମାମାନଙ୍କୁ ହୃଦୟକୁ ହୁଏତ କଠାରଘାତ ଲାଗିପାରେ। କେବଳ ଭଗବାନ ନିଜ ଘରେ ଅଛନ୍ତି, ଯିଏକି ପିତାଞ୍ଚ ପରମେଶ୍ୱର ମାତାଞ୍ଚ ସରଳା ଦେବୀ ସାକ୍ଷାତ କମଳା ଦେବୀ ବାକ୍ୟ ଦେବୀ ନମସ୍ତୁତେ। ମା ଜଗଦ୍ଧାତ୍ରୀ ଜଗଜ୍ଜନନୀ ବିଶ୍ୱରୂପା ସର୍ବଶକ୍ତି ସମ୍ପନ୍ନା ମା ବାରଭୁଜୀଙ୍କର ଅଭୟ ପଦାରବିନ୍ଦରେ ଅନନ୍ତ କୋଟି ଭୂମିଷ୍ଠ ପ୍ରଣାମ ଜଣାଇ, ତତ୍ପରେ ମୋର ଗ୍ରାମର ଅଧିଷ୍ଠାତ ଦେବତା ବାବା ବନବିହାରୀ ମହାପୁରୁଷଙ୍କ ଅଭୟ ପଦାରବିନ୍ଦରେ ଅନନ୍ତ କୋଟି ଭୂମିଷ୍ଠ ଜ୍ଞାପନ ଜଣାଇ, ଏ ଅଧମ ବାବାଜୀ ଅବଧୂତ ବଳରାମଗିରି ନାମକ ବ୍ୟକ୍ତି, ଯିଏକି ଓଡ଼ିଶାରେ ପୁରପଲ୍ଲୀରେ ସମସ୍ତେ ପ୍ରାୟତଃ ଜାଣନ୍ତି ଛୁଆ ବାବା ନାମରେ। ଏ ଅଧମ ପ୍ରାୟ ବିଗତ ବର୍ଷ ଭଳି ଏବଂ ପୂର୍ବ ବର୍ଷ ଭଳି 1999 ମସିହା ବାତ୍ୟା ହେବାର ପୂର୍ବରୁ ଆତଯାତ ଏବଂ ସଂଗୃହୀତ ମାନେ ସଂଯୋଗରେ ରହିଛି ମା ବାରଭୁଜୀଙ୍କର ପୀଠ ସହିତ ଏବଂ 2001 ମସିହା ଠାରୁ 2005 ମସିହା ପର୍ଯ୍ୟନ୍ତ ମା ବାରଭୁଜୀଙ୍କ ପୀଠରେ, ମା ବାରଭୁଜୀଙ୍କ କୁଣ୍ଡରେ ଯଜ୍ଞ କରିଥିଲୁ। ଅନୁମତି ମାଆଙ୍କର ନିର୍ଦ୍ଦେଶ ଏବଂ ଆଦେଶ ମିଳିଥିଲା। ମହାପୁରୁଷଙ୍କ ମଧ୍ୟ ସ୍ୱପ୍ନାଦେଶ ହୋଇଥିଲା। ସେ ସମୟରେ ଆପଣଙ୍କର ବର୍ତ୍ତମାନ ପୂର୍ବତନ କର୍ପୋରେଟର ଯିଏକି ରଘୁ ମହାନ୍ତିଙ୍କର ବାପା କୃଷ୍ଣ ମହାନ୍ତି ଥିଲେ, ସେତେବେଳେ କମିଟି ହେରିକା କିଛି ନଥିଲା। ଯାହା ହଉ, 2001ରୁ 2005 ମସିହା ପର୍ଯ୍ୟନ୍ତ ସେ ସବୁ କର୍ମ କରିବା ପରେ କିଛି ଦିନ କିଛି ବର୍ଷ ବାହାରକୁ ବିଦେଶ କିଛି ବିଦ୍ୟା ଏବଂ କିଛି ସାଧନା ଉଦ୍ଦେଶ୍ୟରେ ମହାମାଇଙ୍କ ପାଦ ତଳକୁ ଯାଇଥିଲି। କିଛି ବର୍ଷ ପରେ ଆସିବା ପରେ ଏଇ 2021-22 ଠାରୁ, ଏଇ କରୋନା ସମୟଠାରୁ ଏଇ ଖଣ୍ଡଗିରି ପୁନର୍ବାର ଆସି ଧ୍ୱନି ଜାଗ୍ରତ କରିବା ସହିତ ଆଜି 2026 ମସିହା ପର୍ଯ୍ୟନ୍ତ ଏଇ 5-6 ବର୍ଷ ହେବ ପ୍ରାୟତଃ ଉଣାଧିକେ ଘୋଡ଼ା ଆଣିବା ଏବଂ ଭକ୍ତମାନଙ୍କ ସହିତ ମିଶିକିନି ଚଳିବା, ଭଗବାନଙ୍କ ସହିତ ମିଶିକିନି ଚଳିବା। ଭଗବାନ କିଏ ନା ମହାପୁରୁଷଙ୍କ ସ୍ୱରୂପୀ ଏବଂ ମହତ ବ୍ୟକ୍ତିଙ୍କ ସ୍ୱରୂପୀ, ସନ୍ଥ ବ୍ୟକ୍ତିଙ୍କ ସ୍ୱରୂପୀ, ନାଗା ବ୍ୟକ୍ତିଙ୍କ ସ୍ୱରୂପୀ। ଏବଂ ଏଇ ସନ୍ଥ ମହନ୍ତ ଆମ ଓଡ଼ିଶାର ନୁହେଁ, ରାଜ୍ୟର ନୁହେଁ, ଦେଶର ନୁହେଁ, ବିଦେଶର ଏବଂ ସାରା ବିଶ୍ୱରୁ ଆସିଥିବା ସମସ୍ତ ସନ୍ଥ ମହନ୍ତମାନଙ୍କୁ ଏକତ୍ରୀକରଣ ଦେଖିକିନି ନିଜକୁ ଧନ୍ୟ ମନେ କରିବା ଏବଂ ପୁଣ୍ୟ ଏବଂ ଧର୍ମ ଅର୍ଜନ କରିବା ସହିତ ଏହି ବାରିଣୀ ବୁଡ଼ର ମହତ୍ତ୍ୱକୁ ପରିପ୍ରକାଶ କରିବା ସହିତ ଖଣ୍ଡଗିରିର ମର୍ଯ୍ୟାଦା ଏବଂ ଖଣ୍ଡଗିରି ମା ବାରଭୁଜୀଙ୍କର ଲୀଳା ଏବଂ ସାଧୁମାନଙ୍କର ଏକତ୍ରୀକରଣ ଏହି ମାଘ ମେଳାର ମେଳା ପ୍ରଚାର ପ୍ରସାର ହେବା ମୁଖ୍ୟ ଲକ୍ଷ୍ୟ।
ପିଲାମାନେ ଆପଣଙ୍କୁ ପସନ୍ଦ କରନ୍ତି, ଆପଣଙ୍କୁ ଲୋକମାନେ ମଧ୍ୟ ପସନ୍ଦ କରନ୍ତି। ଛୁଆ ବାବା କହିଲେ ଆପଣ ମାନେ ଜଣାଯାଆନ୍ତି। ଚକୋଲେଟ୍ ମଧ୍ୟ ପିଲାମାନେ, ଚକୋଲେଟ୍ କେଉଁଠୁ ଆଣନ୍ତି ସବୁ? ଆଉ ମାନେ ଆପଣ ଦେଲା ପରେ ବେଶ ମନ ପସନ୍ଦ ଲୋକମାନେ ଏବଂ ପିଲାମାନେ ସାଉଣ୍ଡ।
ଗୋଟାଏ ଜିନିଷ କହିଲେ ହୁଏତ କୌଣସି ମୋର ଗୁରୁ ଭାଇ, କୌଣସି ସନ୍ଥ ମହାତ୍ମାମାନଙ୍କୁ ହୃଦୟକୁ ହୁଏତ କଠାରଘାତ ଲାଗିପାରେ। ମୁଁ ଗୃହସ୍ଥରେ ରହି ଗୃହରେ ରଣପାର୍ଥ ବିହିତ କର୍ମ କରି ଏ ଦୁଇ କର୍ମ ପାର୍ଥ କେହି ନ ସରି। ମୁଁ ଜଣେ ସାଂସାରିକ ଜୀବନଯାପନ କରି ନାଗାକୂଳରେ ଆଶ୍ରିତ ହୋଇ ଗିରି ସମ୍ପ୍ରଦାୟରେ ଏବଂ ସନ୍ଥମାନଙ୍କ ଗହଣରେ ରହି ସନ୍ଥମାନଙ୍କ ସହିତ ଭଗବାନଙ୍କର ସେବା କରିବାର ସୁଯୋଗ ଏବଂ ସନ୍ଥମାନଙ୍କ ସହିତ ଗହଣରେ ରହି ଭକ୍ତମାନଙ୍କୁ ଉତ୍ସାହିତ କରି, ପ୍ରବାହିତ କରି ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିବାର ସୁଯୋଗ ପାଉଥିବାରୁ ନିଜକୁ ଧନ୍ୟ ମନେ କରେ। କାରଣ ଯେକୌଣସି ଭକ୍ତମାନେ ଏବଂ କୌଣସି ଦାତାମାନେ କିଛି ଦାନ କରନ୍ତି, ସେ ଦାନର ଅର୍ଥକୁ ନେଇ ମୁଁ କିଛି ଚକୋଲେଟ୍ ହେଉ, ବିସ୍କୁଟ୍ ହେଉ ବା କୌଣସି ଖାଦ୍ୟ ପଦାର୍ଥ ହେଉ ବା କୌଣସି ମନୋହର ଜିନିଷ ହେଉ ବା କୌଣସି ବାଦ୍ୟଯନ୍ତ୍ର ଦ୍ୱାରା ଭଜନ ସମାରୋହ ହେଉ, ଏହି ମାଧ୍ୟମରେ ଭକ୍ତମାନଙ୍କ ମନକୁ କିଣିବା ପାଇଁ ଏବଂ ଦୁଷ୍ଟ ଦାନବମାନଙ୍କୁ କିପରି ଭାବରେ, ଦୁଷ୍କୃତମାନଙ୍କୁ, ନକାରାତ୍ମକ ଶକ୍ତିର ଆଧାରିତ ବ୍ୟକ୍ତିମାନଙ୍କୁ କିପରି ଭାବରେ ଧର୍ମାଭିମୁଖୀ କରାଯାଏ, ଏ ହେଉଛି ଏକମାତ୍ର ଗୋଟେ ଛୁଆବାଜିର ଛୋଟିଆ ପ୍ରୟାସ।
ଭଗବାନଙ୍କୁ ପାଇବାକୁ ହେଲେ କ'ଣ ତପସ୍ୟା କରିବାକୁ ପଡ଼ିବ?
ନା, କେବଳ ଭଗବାନ ନିଜ ଘରେ ଅଛନ୍ତି, ଯିଏକି ପିତାଞ୍ଚ ପରମେଶ୍ୱର ମାତାଞ୍ଚ ସରଳା ଦେବୀ ସାକ୍ଷାତ କମଳା ଦେବୀ ବାକ୍ୟ ଦେବୀ ନମସ୍ତୁତେ। ଗୋଶବ୍ଦ ଗୁଣାତୀତଂ ରୁଶବ୍ଦ ରୂପବର୍ଜିତଂ ଗୁଣରୂପ ଦ୍ୱୟ ନାସ୍ତି ତସ୍ମୈ ଶ୍ରୀ ଗୁରବେ ନମ। ଗୋଟି ଗୁଣରୁ ଅଟଇ ଅତୀତ, ରୁଜ ରୂପରୁ ବର୍ଜିତ, ଏଣୁ ହୋଇଲେ ଶ୍ରୀ ସଦଗୁରୁ ରୂପଟି ଜାତ। ତେଣୁକରି ପିତାମାତାଙ୍କୁ ସେବା କରିବା, ପିତାମାତାଙ୍କର ନୀତି ନିୟମ ଆଦର୍ଶକୁ ପାଳନ କରିବା ଏବଂ ବାକ୍ୟକୁ ପାଳନ କରିବା, ଗୋମାତାଙ୍କୁ ସମ୍ମାନ ଦେବା, ଗୋମାତାଙ୍କୁ ରକ୍ଷା କରିବା, ଗୋମାତାଙ୍କୁ ସେବା କରିବା ଏବଂ ସନ୍ଥ ସ୍ୱରୂପ ଭଗବାନଙ୍କୁ ଆମେ ତ ଦେଖିନାହୁଁ ସୁଚକ୍ଷୁରେ, ତେଣୁକରି ଭଗବାନଙ୍କର ରୂପ ଅର୍ଚ୍ଚନା ବନ୍ଦନ କୀର୍ତ୍ତନ କରୁଥିବା, ପ୍ରଚାର ପ୍ରସାର କରୁଥିବା ମହତ ବାଣୀ, ମହତ ବ୍ୟକ୍ତି ସନ୍ଥମାନଙ୍କର ଆଦେଶ ନିର୍ଦ୍ଦେଶକୁ ପାଳନ କରି ବାଟ ଚାଲିବା, ଏହା ହେଉଛି ଭଗବାନଙ୍କୁ ପାଇବାର ଲକ୍ଷ୍ୟ।
ଲୋକମାନେ ଯେତେବେଳେ ଘରେ ଝଗଡ଼ା ହୁଅନ୍ତି କିମ୍ବା ବିଭିନ୍ନ କ୍ଷେତ୍ରରେ ଯେତେବେଳେ କୌଣସି କ୍ଷେତ୍ରରେ କୁହନ୍ତି ଯେ ମୁଁ ଆପରେ ସନ୍ନ୍ୟାସ ନେଇଯିବି, ମୁଁ ଆଉ ଜୀବନଯାପନ କରିବିନି, ମୋର ଏଇଠି ହିଁ ମୋ ସାଂସାରିକ ସରିଗଲା, ଏଇଟା ଗୋଟେ କ'ଣ ମାଧ୍ୟମ କେବଳ?
କାରଣ ଦେଖନ୍ତୁ, ଯେଉଁମାନେ ସାଧାରଣତଃ କୁହନ୍ତି ଛୋଟ ବିଷୟରେ ଚାଳୁଆ, ଗାତୁଆ, ଟିଙ୍ଗିଟିଙ୍ଗା, ବଉଁଶମାରି, ମାଇପ ଛଡ଼ା ଏସବୁ ବାବାଜୀ ହେବା ଯୋଗ୍ୟ ନୁହେଁ। କାରଣ ବାବାଜୀ ହେବା ମାନେ ଗୋଟେ ଜିନିଷ, ବା ଅର୍ଥ ବାୟୁ, ବାଜି ଅର୍ଥ ଘୋଡ଼ା, ବାୟୁ ରୂପ ଘୋଡ଼ାକୁ ଆୟତ୍ତ କରିବା ପାଇଁ ପଡ଼ିବ। ତେଣୁକରି ପ୍ରଥମ କଥା, ମୁଁ ତ ଛୋଟ ପିଲା, ମୁଁ ତ କିଛି ଜାଣିନି ଆଜ୍ଞା, ଆପଣମାନଙ୍କର ସନ୍ଥମାନଙ୍କର ପାଦତଳ ଧୂଳି ହେଲେ ବି ସୁଦ୍ଧା ଯଦି ଆମେ ମାଗୁର ମାଛ ଝୋଲ ବେଟା ହରିଆ ହରିଆ ବୋଲ, ଯୁବା ନାରୀ କୋଲ ବେଟା ହରିଆ ହରିଆ ବୋଲ, ଇଆଡ଼େ ଯୁବା ନାରୀ ସହିତ ଆମେ ରତିରମଣ କରୁଥିବା, ଇଆଡ଼େ ହୋଟେଲରେ ମଦ ମାଛ ମାଂସ ଖାଉଥିବା, ଇଆଡ଼େ ଭକ୍ତ ସମାଜକୁ ଆମେ ନୀତି ଶିକ୍ଷା ଆଦର୍ଶ ଦେଉଥିବା, ତାହା ଜଣେ ସନ୍ଥ ସମାଜର ଲକ୍ଷ୍ୟ ଏବଂ ଆଦର୍ଶ ନୀତି ନିୟମ ନୁହେଁ। କିନ୍ତୁ ଆମେ ଜଣେ ଗୃହସ୍ଥ ହେଇ ଗୃହରେ ରହିକିନି ନିଜର ସ୍ତ୍ରୀ ପରିବାର, ପିଲା ପରିବାର, ବାପା ମାଆଙ୍କ ପରିବାର ଏବଂ ଏମାନଙ୍କ ପେଟରୁ କିଛି କାଟିକିନି ଆଣି ଖଣ୍ଡଗିରିରେ ବସି ଆଜି ଭକ୍ତମାନଙ୍କ ପାଇଁ ଚକୋଲେଟ୍ ବାଣ୍ଟ କି ବିସ୍କୁଟ ବାଣ୍ଟ କି ଭକ୍ତମାନଙ୍କ ସେବା ପାଇଁ ଏ ଲାଇଟ୍ ଟିକେ, ମାଇକ୍ ଟିକେ ଆବଶ୍ୟକ କି ଦରକାର ପଡ଼ିଲେ କୌଣସି ଘିଅ କାଠ ଆବଶ୍ୟକ, ଏସବୁ କିଣିକିନି ଆଣିକିନି ଭକ୍ତମାନଙ୍କ ପାଇଁ, ଜଗତର କଲ୍ୟାଣ ପାଇଁ ଆମେ କର୍ମ କରୁଛୁ। ଯାହାକି ଆମେ ଚିନ୍ତା କରୁଛୁ, ସଂସାର ଭିତରେ ଜନ୍ମ ହେଇଛୁ, ଗୃହସ୍ଥ ଜୀବନଯାପନ କରୁଛୁ, ତା ଭିତରେ ଧର୍ମ କର୍ମ କଲେ ହୁଏତ ଆମକୁ ମୁକ୍ତି ମିଳିବା ସହିତ ଆମକୁ ଈଶ୍ୱର ପ୍ରାପ୍ତି ମଧ୍ୟ ମିଳିବ।